ଫାଇନାଲି ଏଇ ପିଲାଟି ବାପା ହେଇଗଲା। ହେଲା, ଦୀର୍ଘ ଦିନର ପରିଶ୍ରମ ହେଲା, ଦୀର୍ଘ ଦିନ ପରିଶ୍ରମ ପରେ ଆଜି ବାପା ହେଇଛି। ହେଲା। Hey guys, welcome to my vlog, and ଆଜି ବହୁତ ଦିନ ପରେ ଟିକେ ୟା ସହିତ ଦେଖା ହେଲା। ଆଣ୍ଡ ଗୁଡ୍ ନ୍ୟୁଜ୍ ତ ତମେ ଅଲରେଡ଼ି ଜାଣିସାରିବଣି କି ସୁଗୁର ଗୋଟେ ପୁଅଟେ ହେଇଛି। ଆଣ୍ଡ ଆର ବର୍ଷ ସେ ବାହାରିଥିଲା, ଏ ବର୍ଷ ତାର ପୁଅ। କାହିଁ ଆସିଲୁ? କାହିଁ ଆସିଲୁ? ହାଁ, ଖାଇ କାହିଁ ଆସିଲୁ? ତ ଡାକିଥିଲି।
ଆଉ।
ହଁ, ତ ଡାକିଛି ମୁଁ ଖାଇବାକୁ। ହଁ, ଖାଲି ଖାଇବାକୁ ଆସିଛୁ।
ନ ଡାକି ମୁଁ ଜବରଦସ୍ତ ଖାଇବି।
ହଁ, ଜବରଦସ୍ତ ଖାଇବୁ। ଏଇଥିପାଇଁ ତ ସବୁ ଜାଗା ଖାଇ ତୋ ପାଇଁ ଖାଲି ଦୁଇଟା ରଖିଛି ମୁଁ, ଆଉ ସବୁ ଖାଇଦେଇଛି। ଖାଇ ଦୁଇଟା ଖାଇଦେବୁ ଯଦି ମୁଁ ଜାଣିବି କି ଠିକ୍ ମୋମୋ ଖାଇଲା ବାଲା। ଖା ତ କହ।
କାଇଁ ବହୁତ।
ହାତରେ ଖାଉନୁ ବସ୍, ମୋମୋ କିଏ ସ୍ପୁନରେ ଖାଏ? ହଁ, ହାତରେ ଖା ହେଲା। ଆଉ ତ ଚଳିବ ସବୁ। କେମିତି ଲାଗୁଛି? ଭଲ ପୋଡ଼ୁନି କିଛି?
ଏଇଟା ପଡ଼ିବନି।
ହଁ, କାହିଁ ତ ଫୁ ହା କିଛି ହଉନୁ।
ଭଲ।
ହଁ, ଭଲ ଲାଗେ। ଏ ଶଳା ମୋତେ ତ ରାଗ ଲାଗିଲା, ମୁଁ ଖାଇପାରିଲିନି ଆଉ ତାକୁ ଥୋଇଛି।
ଏଇଟା ଫ୍ରିଜରେ ଅଛି ଆମର।
ହଁ, ଆରେ।
ଡେଲି ଭାତରେ ଇଏ ଭଜା ବଡ଼ି ଖାଉଛି।
ଆରେ ଭାଇ, ଖାଇଦେ ଖାଇଦେ, ମନ ଶାନ୍ତି କରି ଖାଇଦେ। ହେଲେ ନେକ୍ସଟ ବାହାଘର ତୋର ନା, ସୁଗୁର ତ ପିଲା ଛୁଆ ହେଇଗଲା ହେଲା, ଆଉ ଖାଲି ତୋର ରହିଲା ନେକ୍ସଟ। ଆଉ ମୋର ତ ହବ ଲାଷ୍ଟ। ଜାଣିଛୁ, ମୁଁ ସବୁ ଜିନିଷ ତମର ମୋବାଇଲ ଫାଷ୍ଟ ତମେ କିଣିଲ, ମୁଁ ସବୁଠୁ ଲାଷ୍ଟରେ କିଣିଲି। ଗାଡ଼ି ତମେ ସବୁ ଫାଷ୍ଟ କିଣିଲ, ତାପରେ ମୁଁ ଲାଷ୍ଟରେ କିଣିଲି। ତ ସେମିତି ଆମେ ସବୁ ଜିନିଷ ଲାଷ୍ଟରେ ହେଲା, ବୁଝୁ କି ନାହିଁ? ମୋବାଇଲଟା ଧୋଇଦେ, ପାଣି ଅନ୍ କରୁଛୁ। କ'ଣ ହେଲା? ପାଣିଟା ଅନ୍ କଲେ କ'ଣ ଅସୁବିଧା ହେଇଥାନ୍ତା କି? ଆରେ, ତୋର ୱାଟର ପ୍ରୁଫିଂ ଫୋନ୍ଟା ଏଇଟା କି ନାହିଁ?
ଏଇଟା ମାନେ ଡଷ୍ଟ ପ୍ରୁଫ୍ ଆଉ ଥୋଡ଼ା ସ୍ନୋ ପ୍ରୁଫ୍।
ସ୍ନୋ ପ୍ରୁଫ୍ଟା ତୁ ହିମାଳୟକୁ ଯାଉଛି। ଏବେ ଆସିଲୁ ଖାଇବା ପାଇଁ ମୋମୋଜ, କିନ୍ତୁ ଏତେ ରାଗ ଓ କି ଖୁସି ଓ ଭାଇ।
ମାତ୍ର ଦି ପିସ୍ ଖୁଆଇଲା, ଏତେ ବାଟ ତେଲେ ପଡ଼ି ପଡ଼ି ଆସିଲେ ଦି।
ତୋତେ ମୁଁ କେତେବେଳେ ଡାକିଲି, ତୁ କାହିଁ ଲେଟ୍ କରିକି ଆସୁଥିଲୁ? ମୁଁ ତୋତେ କହିଥିଲି ଲେଟ୍ କରିକି ଆସିବା ପାଇଁ। ହେଲା, ତୁ ଆସ ଜଲ୍ଦି। ମୁଁ ମୋର ଏ ଦି ପିସ୍ ବି ମିଳିନଥାନ୍ତା, ମୁଁ ଖାଲି ବସି ପଡ଼ିଥାନ୍ତି। ହେଲା, ଖାଲି ଅଧିକ ଜୋରରେ ରାଗ ହେଲା ବୋଲି।
ରାଗ ଥିଲା ବୋଲି।
ରାଗ ହେଲେ ଛାଡ଼ିଲି, ନହେଲେ ପ୍ଲାନ୍ ହେଇଯାଇଥିଲା କି ମୁଁ ଏଇଟା ଖାଇଦେବି, ତୋ ପାଇଁ ଆଉ ଗୋଟେ କ'ଣ ଅର୍ଡ଼ର କରିବି। ବଟ୍ ଏତିକି ତ ଖାଇପାରିଲିନି, ଆଉ କ'ଣ ଅର୍ଡ଼ର କରିବି? ଆଜିକି ଡେଟ୍ଟା ରଖିଥାନ୍ତୁ।
ଆଜି ରଖିଥିଲେ ମୋ ଆନିଭର୍ସରୀ ଡେଟ୍ ହେଇନଥାନ୍ତା, ଯୋଉଟା ଭୋଜି ଦେଇଥାନ୍ତି।
ଆନିଭର୍ସରୀ ଯାଉ, ଆଜି ଜନ୍ମଦିନ ହେଇଥାନ୍ତା। ବାପାର ଜନ୍ମଦିନ ଆଜି, ପୁଅର ଜନ୍ମଦିନ ଆଜି।
ସେଟା କରାହେଇଥିଲା ପ୍ଲାନିଂ।
ହେଲା।
କିନ୍ତୁ କାଲି ହେଲା ବୈଶାଖ ମାସ ଆରମ୍ଭ। ଏକ। ଦୁଇରେ ନା, ଆମ ଗାଁରେ ରାସ ଚାଲିଛି, ରାମନବମୀ ଚାଲିଛି ଲଙ୍କାପୁର। ସେଇଆଡ଼େ ମୁଁ କହିଲି, ଆମ ପୁଅ ସେ ଅନୁସାରେ ହନୁମାନ ହେଇକି ବାଗେ ଡେଇଁ ଚାଲିବ।
ନାଇଁ, ହନୁମାନ ଅଲଗା ଥାଏ, ଯୋଉ ହେଇଥାନ୍ତା ଗୋଟେ ବାପର ଯୋଉ ହେଇନା ଜନ୍ମଦିନ, ପୁଅର ଜନ୍ମ, ସେଟା ଗୋଟେ 21 ବେଳକୁ ଏଇଟା କ'ଣ ଧରା ହବ କି? 21 ବେଳକୁ ତୋର ଆନିଭର୍ସରୀ, ଏଇଟା ତ 21 ଦିନ ହେଇଗଲା।
କୋଉଟା?
ଆଜି ଜନ୍ମ ହେଇଥାନ୍ତା, ଆଜି ବାପାର ଜନ୍ମଦିନ ଥିଲା, ପୁଅ ଜନ୍ମଦିନ।
ତା ପୂର୍ବ ଦିନ ବାପାର, ତା ପରଦିନ ଇଏର ବଢିଆ ହେଲା।
ଦିଥର ପାର୍ଟି ଦେବା ପାଇଁ ପଡ଼ିବ ନା।
ହଉ, ଚଳିବ।
ସୁଗୁ ତରଫରୁ ଆଜି ଟ୍ରିଟ୍ ହେଲା। କାଇଁ, ତୋର ପୁଅ ହେଇଛି, ତୁ ଟ୍ରିଟ୍ ଦବୁନୁ? ଆଉ ଦେବୁ ତ, ଆଉ କୋଉଦିନ ଦବୁ? ଆରେ ଆଜି ଆଉ କୋଉଦିନ ଦବୁ?
ମାରିବାକୁ।
ହଁ, ଆଉ ପୁଅ ତାର ହେଲା, ପୁଅ ତୋର ହେଲା। କିଛି ଅଧା ଅଧା ନାହିଁ। ଆଜି ପୁରା ମୋର ମନେ ନଥିଲା, ମୋର ଏମିତି ମନେ ପଡ଼ିଲା କି ତାର ପୁଅ ହେଇଛି, ଟ୍ରିଟ୍ ଆମେ ଏପର୍ଯ୍ୟନ୍ତ ପାଇନୁ। ତାଠୁ ଆଜି ଟ୍ରିଟ୍ ନବା ହେଲା, ଟ୍ରିଟ୍ଟା ନ ଖାଇକି ଆଉ ମାନେ ଅଧା କାହିଁକି? ମୋ କହିବା କଥା ଅଧା କାହିଁକି? ଫୁଲ୍ ତ ଦେଇପାରିବୁ।
15 ଟଙ୍କା ତ।
ହଁ।
ହଁ।
15 ଟଙ୍କାଟା ଦେ।
ହଉ, ସିଏ ପତ୍ର ପୋଡ଼ା ଦଉ, ତୁ ନା ତୁ ନାନ୍ ଦେ, ମୁଁ ଆଉ ମୁଁ ତଡ଼କାଟା ହେଲା।
ମୁଁ ନାନ୍ ଦେବି।
ହଁ, ଆଉ କ'ଣ ଅଲଗା?
କୋଲ୍ଡ ଡ୍ରିଙ୍କସ୍ ମଗେଇଦା।
ନାଇଁ, ଆଉ ହଉ, ଯାଉ, ଦେଖିବା କେତେ ବାଟ ଯାଉଛି।
କୋଲ୍ଡ ଡ୍ରିଙ୍କସ୍ ମଗେଇଦେଇକି।
ବଜେଟ୍ ହିସାବରେ, ବଜେଟ୍ ମୋର 150 ଟଙ୍କା। ହେଲା, ବଜେଟ୍ 150 ଟଙ୍କା, ତା ଭିତରେ ଯାହା ପଇଲା, ଯାହା ତୁ ଖାଇପାରିବୁ। ହଁ, ସୁଗୁ ବାପା ହେଇଗଲା, ସୁଗୁ ବାପା ହେଇଗଲା, ସୁଗୁ ବାପା ହେଇଗଲା।
ହଉ, ତୁ ଦାଦା ହେଇଗଲୁ।
ସେ ଗୀତ ବୋଲିଲାନି, ମୁଁ ବାପା ହେବି, ବାପା ହେବି।
ମୁଁ ଜେଜେ ହେଇଗଲି, ମୁଁ ଜେଜେ ହେଇଗଲି।
ଇଏ କେମିତି ଜେଜେ ହେଲା? ଇଏ କେମିତି ଜେଜେ ହେଲା?
ଦାଦା।
ହାଁ।
ଦାଦା, ମୁଁ ଦାଦା ଡାକିବ। ମୁଁ ସୁଗୁ ସ୍ତ୍ରୀର ଶ୍ୱଶୁର।
ହଁ, କେମିତି?
ଦାଦାସୁର।
ମାନେ କେମିତି ଆଉ?
ଆଉ ସୁଗୁ ବାପା ମୋର ଭାଇ ହେବେ।
ଓକେ, ତ ତା ବାପା ମୋର ବି ଭାଇ ହେଇଥିବେ ମେ ବି।
ନା ନା।
ଆଉ କେମିତି?
ତୋର ଅଲଗା କରିଥିବ, କାହିଁକି ନା ତା ବାପାକୁ ମୁଁ ଦେଇ ହରିକା ଆମ ଘରେ ତ ଭାଇ ଡାକନ୍ତି।
ତ ମୁଁ ଯଦି ବି ଭାଇ ଡାକିବି କ'ଣ ଅସୁବିଧା ହଉଛି?
ଡାକୁନୁ, ତା ବାପାଙ୍କୁ ଡାକେ ଭାଇ।
ସୁଗୁ ଦାଦା ଡାକିବୁ କାଲିଠୁ।
ଦାଦା ଡାକୁନି ମଝିରେ ମଝିରେ, ଦାଦି ଦାଦି ହଉନି।
କରୁଥିଲେ ତୁ ମୋବାଇଲ କିଣୁଥିଲୁ G5, ସୁଗୁ କରିଥିଲା, ସୁଗୁର କୋଉ ଲେମନ।
ତୁ ନୋକିଆ ଧରିଥିଲୁ।
ମୁଁ ନୋକିଆ ଧରିଥିଲି।
3110 ନା କଣ?
3110 ହେଲା। ଆମେ ଯୋଉ ବନ୍ୟା ହେଇଥିଲା।
କେତେ ସଫ୍ଟୱେର ପଡ଼େ।
ହଁ, ସମୟ ଗୋଟିଏ ଗେମ୍ ଖେଳିବ ମାନେ ସେ ସଫ୍ଟୱେର ପଡ଼ିଯିବ ହେଲା, ଦିନକୁ 500 ଟଙ୍କା।
ମୋବାଇଲ ଏତେ ଦରକାର ସେ ସଫ୍ଟୱେର।
ମୁଁ ଲାଷ୍ଟକୁ ତାକୁ ବିକିଦେଲି। ଗୋଟେ ମୋବାଇଲ ଗୋଟେ ଥିଲା, ଯୋଉ ବାତ୍ୟା ହେଲା, ସେ କୁଆଡ଼େ ହଜିଗଲା। ବାତ୍ୟା ହେଲା, ହଜିଗଲାନି?
ହଁ।
ତୁ ହଜେଇ ଦେଇଥିଲୁ।
ମୁଁ କାଇଁ ତୁ ପକେଟ।
ଜି5 ଲାଲି ଲାଲି ଲାଇଟ୍ ଜଳୁଥିବ।
ହଁ, କେତେ ବଢ଼ିଆ ସାଉଣ୍ଡ, ପୁରା ଖତରନାକ ସାଉଣ୍ଡ ହୁଏ ନା। ଆମେ କେତେ ହେଇଥିରେ।
ପିଛେ ପିଛେ ଆଗେ ତା ରିଙ୍ଗଟୋନ୍ ଥିବ।
ଆମେ ମଗେଇଛୁ ଏବେ ଚିକେନ ପତ୍ରପୋଡ଼ା ଆଉ କ'ଣ ନାଁ ଭୁଲିଗଲି, ତଡ଼କା, ଅଣ୍ଡା ତଡ଼କା ଆଉ ନାନ୍। ଆଉ ତଡ଼କା ହେଉଛି ସୁଗର ଫେଭରାଇଟ୍ ହେଲା। ଯେତେବେଳେ ଆସିବ ଖାଲି ତଡ଼କା ମଗେଇବ, ତାର କିଛି ନାହିଁ। ପୁରା ଆଡ଼ିସନ୍ ଏଗୁଡ଼ା ହେଲେ ଚଳିବ, ନହେଲେ ଚଳିବ। ଆଉ ବୁଢ଼ାର ତ ଜାଣିଥିବ ଆଉ